ସକାଳୁ ଦେଖୁ ଦେଖୁକା ମାନେ
କେଡ଼େ ଜୋରେ ଖରା।
ମା, ଆପଣ କ'ଣ କରୁଛନ୍ତି? ମା, ମା, ଆପଣ ମୋ ମୁଣ୍ଡରୁ କ'ଣ ବାହାର କରୁଛନ୍ତି?
ଉକୁଣି ବାହାର କରୁଛି। ମୋ ବୋହୂ ମୁଣ୍ଡରେ ବହୁତ ଉକୁଣି ହେଇଯାଇଛନ୍ତି। ଉକୁଣି ମୋ ବୋହୂ ମୁଣ୍ଡରେ ବହୁତ ଉକୁଣି ହେଇଯାଇଛନ୍ତି, ତେଣୁକରି ମୁଁ କାଢୁଛି। କଣ କରାଯିବ ଆଉ?
ହାଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ସକାଳୁ ସକାଳୁ ପୁରା ମୁଡ଼୍ ଅଫ୍ ହେଇଯାଇଛି। ଯେମିତିକି ଆମେ ଉଠିକିନା ଦେଖିଲା ବେଳକୁ ଶୁଆଟା ଆମର ମରିଗଲା। ଶୁଆ ମାନେ ଯେଉଁ ଲଭ୍ ବାର୍ଡ଼ସ୍ ଥିଲା, ସେଥିରୁ ଗୋଟେ ମରିଯାଇଛି, ମାନେ ପୁଅଟା ମରିଯାଇଛି। କେମିତି ମଲା, କ'ଣ ମଲା, ଆମେ କିଛି ବି ଜାଣିପାରୁନୁ। ମାନେ ଏବେ ବି ଆମେ ଜାଣିପାରୁନୁ। କିନ୍ତୁ ଘର ଭିତରୁ ଗୋଟେ କଙ୍କଡ଼ା ବିଛା ବାହାରିଲା, ଛୋଟ ସାଇଜ୍ର ବିଛାଟେ। ସିଏ କାମୁଡ଼ି ଦେଲା କି କେମିତି, ମାନେ ଏତେ ପର୍ଯ୍ୟନ୍ତ ଆମେ ସିଓର ବି ହେଇପାରୁନୁ କେମିତି ମରିଗଲା ସେ, କ'ଣ ହେଇଛି। ପୁଅ ତାକୁ ନେଇକିନା ତା ଜେଜେମା ସହିତ ନେଇକି ଖୋଳିଦେଲା, ଲୁଣ ପକେଇକି ତାକୁ ପୋତିଲା। ହଁ, ତାକୁ ନେଇ ଆସିବ। ମୁଁ ଏଇଟା ଜଷ୍ଟ ବାଗେଇଦିଏ, ତାପରେ ତାକୁ ଆଣିବା। ତ ସେ ବହୁତ ଖୋଜୁଛି ତାକୁ, ଏତେ ଖୋଜୁଛି କହିବା କଥା ନାହିଁ। ଯେହେତୁ ତା ସାଙ୍ଗ ଥିଲା, ତାକୁ ବହୁତ ଖୋଜୁଛି। ଛାଡ଼ନ୍ତୁ, ଏବେ ଆସି ବାଜିଲାଣି 8ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଯାଉଛି ରେଡ଼ି ହେଇଯିବି, କାରଣ ପୁଅ ଯିବ ସ୍କୁଲ। ତାପରେ ଘର ଫର ଦେଖି ଖୋଜିବାକୁ ପଡ଼ିବ କ'ଣ ପାଇଁ କେମିତି କ'ଣ ମଲା, ଆଉ ଜଣାପଡ଼ିବ। ତଥାପି ଡାଉଟ୍ରେ ଅଛି ଯେ କାଳେ କଙ୍କଡ଼ା ବିଛା କାମୁଡ଼ି ଦେଲା କି କ'ଣ, କ'ଣ ହେଇଥିଲା ସେ ଦେଖିବାକୁ ପଡ଼ିବ। ଆଉ କିନ୍ତୁ ମନ ବହୁତ ଦୁଃଖ, ଏଇଟା ସତ। କ'ଣ କରିବା? ସକାଳୁ ଦେଖୁ ଦେଖୁକା ମାନେ ଏମିତି ସିଚୁଏସନ୍ ହେଇଗଲା। ଆଚ୍ଛା, କ'ଣ ହେଲା କେଜାଣି ରାତିରେ। ଜଣା ବି ନାହିଁ କ'ଣ ହେଲା। ଏତେ ତ ଇଏ କରିଦେ, ପୋତିଦେ। କିଛି ବି ହେଇନି ବା, ଖଣ୍ଡିଆ ଖାବରା କିଛି ହେଇନି। ନେ ଏଇଟା ନେ। ଇଟା ଦେଇନି, ଇଟା ଦେଇନି, ସେ ଯୋଉ ପ୍ଲାଷ୍ଟିକଟା ନେଇ ସେଇଟା ଥୋଇଦେ। ଇଏ ଏବେ ପୁରା ଏକା ହେଇଗଲା, ଖୋଜୁଛି ବସିକି ତା ସାଙ୍ଗକୁ। ଆଉ ମାନେ ଜଣା ବି ପଡ଼ିଲାନି କ'ଣ ହେଲା, କେମିତି ମରିଗଲା କ'ଣ। ରାତିରେ ଶୋଇଥିଲୁ, ଉଠିକି ଦେଖିଲା ବେଳକୁ ଆଉ ସେ ନାହିଁ। କେତେ ଖୋଜୁଛି ସେ। ଗାଧୁଆ ପାଧୁଆ ସରିଗଲା। ସରିଲା ପରେ ମୁଁ ଆକୁ ରେଡ଼ି କରିଦେଲି ଯିବା ପାଇଁ ସ୍କୁଲ। ସ୍କୁଲ ଯିବ ସେ, ଏବେ ଗାଡ଼ି ଆସିବ। ଆଜି ବହୁତ ଜୋରେ ଖରା ହେଉଛି, ଦେଖାଯାଉଛି ମୁହଁଟା ପୁରା କଦର୍ଯ୍ୟ। ମାନେ ସ୍କୁଲ ଯିବା ଟାଇମ୍ ହେଇଗଲାଣି, ତଥାପି ଟିକେ ମୋବାଇଲଟା ଦେଖିଦେବା ନାଇଁ କି? କ'ଣ କହିବ? ଆମେ ଏଇଠି ବାନ୍ଧି ଦେଇଛୁ। ସେ ବହୁତ ବଦମାସ, ବହୁତ ଦୁଷ୍ଟ ହେଉଛି। ବନ୍ଧା ହେଇଥାଉ ଏଠି। ଆଉ ଟିକେ ନେଇଯିବି ଭିତରକୁ।
2 hours later.
ଗଛଟାରେ ଦିଆ ହେଇଥିଲା ବାଉଁଶ, ଖସି ପଡ଼ିଛି ବୋଧେ, ଆଉ ଯିବ ନହେଲେ ପଡ଼ିଯିବ ଯଦି ଗଲା ନଷ୍ଟ। କାହାକୁ ଗୋଟେ କହିଲେ ସେ ଆସିକିନା ଟିକେ ଦେଇଦେବେ, କିନ୍ତୁ ନଷ୍ଟ ହେଇଯିବ ଯଦି। କେଡ଼େ ବଡ଼ କାନ୍ଧି ପଡ଼ିଛି, ଯିବ। ଏକଲା ହେଇଯାଇଛି, ବିଶ୍ୱାସ କରିବେନି, ଏତେ ମନ ଦୁଃଖ ହେଉଛି କହିବା କଥା ନାହିଁ। ସେ ପୁରା ଏକଲା ହେଇଯାଇଛି। ସେ ଖାଲି ଖୋଜୁଛି କୁଆଡ଼େ। ଆଜି ଖରା ପୁରା ଗୋଟେ ଅଲଗା ପ୍ରକାର ଖରା, କେଡ଼େ ଜୋର ଖରା, ଖରା ପୁରା ଅଲଗା ପ୍ରକାର। ଏ ମହାଶୟ ଆମର ଏଠି ଶୋଇଛନ୍ତି। ଆଉ ପାଣି ସରିଯାଇଥିଲା। ପାଣି ପିଇଦେ, ପାଣି ପିଇଦେ, ପିଇଦେ, ପିଇଦେ ଲୋ, ପିଇଦେ, ପିଇଦେ ଲୋ। ଓହୋ, ଟିକେ ଗେଲ କରୁ କରୁ ତ ସେ ପୁରା ପାଖକୁ ପଳେଇ ଆସିବ। ଆଉ ପାଣି ପିଇଦେ, ବହୁତ ଖରା ହଉଛି। କିଏ? ଇଏ ହଉଛନ୍ତି ମୋ ପୁତୁରା। ପୁତୁରା ହବଟି ଆସୁ। ଆଉ କଣ କୁହ? ମୋ ବ୍ଲଗ ଦେଖ? ହଁ, କେ ଭଲ ଲାଗେ?
ହଁ।
ଟିକେ କହୁନା, କ୍ୟାମେରା ଆଗରେ ଟିକେ କୁହ, ଭଲ ଲାଗେ କି ନାଇଁ କୁହ।
ଲାଗେ।
ଭଲ ଲାଗେ? ବ୍ଲଗ ଭଲ ଲାଗେ?
ହଁ।
ଅପାକୁ ଦେଖିଦବା। ନାଇଁ, ମୁଁ ପଚାରିଲି ଆସ, ତମେ ଆସ ନା? ହଁ। ମୁଁ ଏଥର ଆସିଲେ ଆସିବ ନା? ହଉ। ମୁଁ କେମିତି ଦେଖିଥିଲ ଘର ନା ମୋବାଇଲରେ? ଏଥର ଆସିବ ତ? ହଉ, ଠିକ ଅଛି।